Hello all of you, welcome back to Adarsh Classes. ତ ଦେଖନ୍ତୁ, ଆଜିଠୁ ତୁମର ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଗଲା। ହେଲା, 55ଟି କେନ୍ଦ୍ରରେ 12 ଦିନରେ ତୁମର ଖାତା ଦେଖା ସରିବ। 12 ଦିନ ମାନେ ଆଜିଠୁ ଆରମ୍ଭ କରିକି 12 ଦିନ ଭିତରେ ତୁମର ଖାତା ଦେଖା ସରିବ। ଯଦି 12 ଦିନ ଭିତରେ ଖାତା ଦେଖା ସରିବ, ତେବେ ତୁମର ରେଜଲ୍ଟ ନିଶ୍ଚୟ ଏପ୍ରିଲ ମାସ ଶେଷ ବେଳକୁ ନହେଲେ ମେ ମାସ ଆରମ୍ଭରେ ବାହାରିଯିବ। ବୁଝାପଡ଼ିଲା? ଏପ୍ରିଲ ମାସ ଶେଷ ବେଳକୁ ନହେଲେ ମେ ମାସର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇଯିବ। ବୁଝାପଡ଼ିଲା? ତ ଦେଖିବା ତୁମର କ'ଣ ରହିଛି ଅପଡ଼େଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ସହ ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ହେଉଥିବା ଏହି ଖାତା ଦେଖା କାର୍ଯ୍ୟ 12 ଦିନ ମଧ୍ୟରେ ସାରିବାକୁ ଧାର୍ଯ୍ୟ କରାଯାଇଛି। ହେଲା, ତୁମର 55ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରାଯାଉଛି ଆଉ ଏହି କାର୍ଯ୍ୟକୁ 12 ଦିନ ଭିତରେ ସାରିବା ପାଇଁ ଚେଷ୍ଟା କରାଯାଉଛି। ତାପରେ କଟକ ଜିଲ୍ଲାରେ ସର୍ବାଧିକ 6ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ତେବେ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକ ତଥା ମୂଲ୍ୟାୟନକାରୀମାନେ ଆଜି ଆଲର୍ଟ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି କ୍ୟାମ୍ପ ସୁପରଭାଇଜରଙ୍କ ପାଖରୁ ଉପସ୍ଥିତ ଜଣାଇଥିଲେ। ଅନ୍ୟପକ୍ଷରେ ମୂଲ୍ୟାୟନକାରୀଙ୍କ ମଧ୍ୟରୁ କେତେକ କୌଣସି ଅସୁବିଧା କାରଣରୁ ଆଜି ମୂଲ୍ୟାୟନ କେନ୍ଦ୍ରରେ ଧାର୍ଯ୍ୟ ସମୟରେ ନିଜର ଉପସ୍ଥିତି ଜଣାଇ ପାରିନଥିବାରୁ ସେମାନଙ୍କ ସ୍ଥାନରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନୂତନ ମୂଲ୍ୟାୟନକାରୀଙ୍କୁ ନିୟୋଜିତ କରିବା ସୂଚନା ମିଳିଛି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖାହେବ। ତେବେ ଖରା ବଢ଼ିଲେ ଅବସ୍ଥା ଦେଖି କ୍ୟାମ୍ପ ସୁପରଭାଇଜରମାନେ ଖାତା ଦେଖା କାର୍ଯ୍ୟକୁ 9ଟା ପୂର୍ବରୁ ମଧ୍ୟ ଆରମ୍ଭ କରିପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତ ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ଉତ୍ତର ଖାତା ମୂଲ୍ୟାୟନକାରୀ ଦିନକୁ 30ରୁ 35ଟି ଖାତା ଦେଖିବେ। ଆଉ ବାକି ଅନ୍ୟ 4ଟି ବିଷୟରେ ମୂଲ୍ୟାୟନକାରୀମାନେ ଦିନକୁ 50ରୁ 55ଟି ଉତ୍ତର ଖାତା ଦେଖିପାରିବେ। ହେଲା, କ୍ୟାମ୍ପ ଭିତରକୁ ମୂଲ୍ୟାୟନକାରୀମାନେ ଥରେ ପ୍ରବେଶ କରିବା ପରେ ଗୋଟିଏ ଦିନର ଖାତା ଦେଖା ଶେଷ ହେବା ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବେ ନାହିଁ। ଏଥିଲାଗି ମୂଲ୍ୟାୟନ କେନ୍ଦ୍ରରେ କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଦେଖ, ଯେତେ ଦିନ ପର୍ଯ୍ୟନ୍ତ ତୁମର ଏଇ ମୂଲ୍ୟାୟନ କାର୍ଯ୍ୟ ଚାଲିବ, ସେତେ ଦିନ ଭିତରେ ତୁମକୁ କଲ୍ ଆସିବ କି ତୁମର ଏଇ ସବଜେକ୍ଟରେ ମାର୍କ କମିଯାଇଛି, ତୁମେ ଏଇ ସବଜେକ୍ଟ ଫେଲ୍ ହେଇଯିବ, ଆମକୁ 40,000 କି 50,000 ନହେଲେ ଲକ୍ଷେ ଟଙ୍କା ଦିଅ, ତୁମକୁ ଏ ସବଜେକ୍ଟରେ ପାସ୍ କରିଦେବୁ। ବୁଝାପଡ଼ିଲା? ଏଇସବୁ କଥା ଉପରେ ବିଶ୍ୱାସ କରିବ ନାହିଁ। ସମସ୍ତେ ଆଲର୍ଟ ରହିବ, ଏଇସବୁ କଥା ଉପରେ ବିଲକୁଲ ବିଶ୍ୱାସ କରିବନି। ଏମିତି ବହୁତ ଗୁଡ଼ିଏ ଅଫର୍ ଆସିବ। କିଏ କହିବ 30,000 40,000 ଦିଅ, ମୁଁ ତୁମକୁ ପାସ୍ କରିଦେବି। କିଏ କହିବ ଲକ୍ଷେ ଟଙ୍କା ଦିଅ, ମୁଁ ତୁମକୁ ପାସ୍ କରିଦେବି। ବୁଝାପଡ଼ିଲା? ଏଇସବୁ କଥା ଉପରେ ବିଲକୁଲ ବିଶ୍ୱାସ କରିବ ନାହିଁ। ତ ଦେଖ, ଏଇ ମୂଲ୍ୟାୟନ କାର୍ଯ୍ୟରେ 13,000 କର୍ମୀଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 12,400 ଶିକ୍ଷକ ଖାତା ଦେଖିବା ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ପ୍ରକ୍ରିୟା ଯାଞ୍ଚ ଲାଗି 600 ଜଣଙ୍କୁ ବୋର୍ଡ଼ ପକ୍ଷରୁ ନିୟୋଜିତ କରାଯାଇଛି। ଏଥିମଧ୍ୟରୁ 55 ଜଣ ସେଣ୍ଟର ସୁପରଭାଇଜର, 55 ଜଣ କ୍ୟାମ୍ପ ଅଫିସର, ଆଉ 220 ଜଣ କ୍ୟାମ୍ପସ୍ ଆସିଷ୍ଟାଣ୍ଟ ଏବଂ 165 ଜଣ କ୍ୟାମ୍ପ ଆଟେଣ୍ଡାନ୍ସ ଭାବେ ନିୟୋଜିତ ହୋଇଛନ୍ତି। ସୂଚନାଯୋଗ୍ୟ, ମ୍ୟାଟ୍ରିକ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ସହ SOSC ଓ ମାଧ୍ୟମିକ ପରୀକ୍ଷାକୁ ମିଶାଇ ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି ସେଣ୍ଟରରେ ପରୀକ୍ଷା ଦେଇଥିଲେ। ତ ଆଜିଠୁ ତୁମର ଖାତା ଦେଖା ଆରମ୍ଭ ହେଲା। ଅର୍ଥାତ୍ ତୁମର ଏପ୍ରିଲ ମାସ ଶେଷ ସପ୍ତାହ ହେଲା କିମ୍ବା ମେ ମାସର ପ୍ରଥମ ସପ୍ତାହ ମଧ୍ୟରେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ। ତ ଇଏ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।